ବରଗଡ଼ ଜିଲ୍ଲାରେ ବର୍ଷା ହେଲେ ଯାତାୟାତ ସମସ୍ୟାକୁ ନେଇ ସଦା ଚର୍ଚ୍ଚାରେ ଥିବା ଚକରକେନ୍ଦ୍ରଠାରୁ କଲଙ୍ଗାପାଲି ସସ୍ତୁପାଲି ରାସ୍ତାକୁ ନେଇ ଆସିଛି ବଡ଼ ଖବର। ଦୀର୍ଘ ଦିନ ଧରି ଲୋକଙ୍କ ଦୁଃଖ ଓ ଅସୁବିଧାର କାରଣ ହୋଇଥିବା ଏ ରାସ୍ତାର ହେବ ନବୀକରଣ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନୂତନ ରାସ୍ତା ନିର୍ମାଣ ପାଇଁ ମଞ୍ଜୁରୀ ମିଳିଥିବା ବେଳେ ବରଗଡ଼ ବିଧାୟକ ଐଶ୍ୱରୀ ଷଡ଼ଙ୍ଗୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ଖୁସିର ମାହୋଲ। ଚକରକେନ୍ଦଠାରୁ କଲଙ୍ଗାପାଲି ସସ୍ତୁପାଲି ରାସ୍ତାରେ ବର୍ଷା ହେଲେ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକି ବିଗତ ଦିନରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିଲା। ହେଲେ ଗ୍ରାମବାସୀଙ୍କୁ ଏହି ରାସ୍ତାରେ ଯିବା ପାଇଁ ଆଉ ହେବ ନାହିଁ ଅସୁବିଧା। ଏ ରାସ୍ତାର ଉନ୍ନତିକରଣ ନେଇ ଆରମ୍ଭ ହୋଇଛି ପ୍ରୟାସ। ନିର୍ମାଣ ହେବ ନୂତନ ରାସ୍ତା। ବରଗଡ଼ ବିଧାୟକ ଐଶ୍ୱରୀ ଷଡ଼ଙ୍ଗୀ ଏହି ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର କରିବା ସହ ଏହି ଅଞ୍ଚଳର ଲାଗି ରହିଥିବା ସମସ୍ୟା ସମାଧାନ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହୋଇ ଚକରକେନ୍ଦ ଠାରୁ କଲଙ୍ଗାପାଲି ସସ୍ତୁପାଲି ରାସ୍ତା ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ଆଜି ବହୁତ ଖୁସିର କଥା ଯେ ଆଜି ଗୋଟେ ରୋଡ଼ ସେକ୍ଟରରେ ଗ୍ରାମାଞ୍ଚଳରେ ବରଗଡ଼ ବିଧାନସଭାର ଆଜି ବୈପ୍ଳବିକ ସୃଷ୍ଟି କରୁଛେ ଯେ ଯେନ୍ ଯେନ୍ ଜାଗାରେ ରୋଡ଼ କନେକ୍ଟିଭିଟି ନାଇଁ ଥାଇ, କାଦୁଅରେ ପଡ଼ି ରହିଥିଲା, ଖରା ମାସେ ବି ଯାଇ ନାଇଁ ହଉତେ, ଏନ୍ତା ଅବସ୍ଥା ଥିଲା ଯେ ଛୋଟିଆ ଜାଗା ଥିଲା, ବର୍ଷା ମାସେ ତ ଯିବାର ଚାନ୍ସ ହିଁ ନାହିଁ। ଗତ ବର୍ଷ ଏ ରାସ୍ତାକେ ମୁଁ ଦେଖି ଆସିଥିଲି, ପୁରା କାଦୁଅ ହେଇଥିଲା। ସୋସିଆଲ ମିଡ଼ିଆରେ ଆପଣଙ୍କର ଗୋଟେ କେନ୍ସି ଟିଭିରେ ବି ଚ୍ୟାନେଲରେ, ଗୋଟେ ଚ୍ୟାନେଲରେ ବି ବାହାରିଥିଲା ଗଲା ବର୍ଷ, ଆପଣ ଦେଖିଥିବେ। ସେତେବେଳେ ମୁଇଁ କିଛି ମୁରୁମ ପକାବାର ବ୍ୟବସ୍ଥା କରିଥିଲି। ମୋତେ ଲାଗିଲା ଯେ ଏଇଟା ଜେନ୍ୟୁନ୍ ରାସ୍ତାଟା। ମୁଁ ନିଜେ ଯାଉଛେ, ଏଇନୁ 2, 4, 5 ଥର ଯାଇଛେ, ତ ଯାଇ ବି ନାଇଁ ହେଉଥାଇ। ଆଜି ଇଏ ରାସ୍ତା ଯେନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ରାସ୍ତା, ଆପଣଙ୍କର ଚକରକେନ୍ଦ ଗାଁନୁ ନେଇକିରି ସସ୍ତୁପାଲି ଭାୟା କଲଙ୍ଗାପାଲି, ଗୋଟେ ଆପଣଙ୍କର ଇଏ ରାସ୍ତା ଯିବା ସସ୍ତୁପାଲିକି ଯିବା, ଗୋଟେ କଲଙ୍ଗାପାଲିକି ଯିବା, ଆଉ ଗୋଟେ ଆମେ ଯେନ୍ ଜାଗାରେ ଛିଡ଼ା ହେଇଛୁ, ଏଇ ଜାଗାରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇଟା NHକେ ଲାଗୁଛି। ତ ଏଥିରେ କାଣା ହେବା, ଇ ଗାଁରୁ ବରଗଡ଼ ଯିବାର୍ ଲାଗି ଆମକୁ ଆହୁରି 3-4 କିଲୋମିଟର ସୁବିଧା କମ୍ ପଡ଼ବା ଇ ରାସ୍ତାରେ ଗଲେ। ଏଇଟା ଏବେ ପୁରା ଗାଁକେ ଟଚ୍ କରିଗଲା ଏଇ ରାସ୍ତାଟା। ଏ ରାସ୍ତାରେ ବି କାହାରି ଏତ୍କି ଦିନ ତକ ଆଖି ନାଇଁ ପଡ଼ି, ବହୁତ ଖରାପ ହେ, ବହୁତ NHର ଲାଗିକିରି ଅଛି। କିନ୍ତୁ ଯେତେବେଳେ ଚକରକେନ୍ଦକେ ଆସୁଛନ୍ ଲୋକ, 4 କିଲୋମିଟର କିନ୍ଦରିକିରି ଆସୁଛନ୍। ଆଜି ସେ ରାସ୍ତାଟା ବି ଆଜି ଆମେ ଶିଳାନ୍ୟାସ କଲା। ଏଇ ଜାଗାରେ ଗୋଟେ ପଞ୍ଚାୟତ ହେ ଆପଣଙ୍କର ସସ୍ତୁପାଲି, କଲଙ୍ଗାପାଲି, ବୁଧିଆପାଲି, ଆପଣ ଇଏ କେନପାଲି, ଝାଙ୍କରପାଲି, ଗୋଟେ ପଞ୍ଚାୟତ। କିନ୍ତୁ ହେଡ଼କ୍ୱାର୍ଟରରୁ କନେକ୍ଟିଭିଟି କେନ୍ସି ଜାଗାକେ ନାଇଁନ, ଆପଣ ଯାଇ ନାଇଁ ପାରନ୍। ତ ଆଜି ଗୋଟେ ବୈପ୍ଳବିକ ଇଏ ହେଲା ଯେ ସବୁ କନେକ୍ଟିଭିଟି ଆପଣ ବରଗଡ଼ରୁ ପୁରା ଭିତରେ ଭିତରେ ଆସିକିରି ଆପଣଙ୍କର 10 ମାଇଲ ଛକରେ ପହଞ୍ଚିବାର ଲାଗି ଚାରିଟା ଫେଜ୍ରେ ଏଇଟା ହେଇଛେ। ପ୍ରଥମ ପର୍ଯ୍ୟାୟରେ ଏଇଟା ଆଜି 7 କୋଟି ଟଙ୍କାର ଆମେ ଇଏ ଶିଳାନ୍ୟାସ କଲା। ଆଗାମୀ ଦିନରେ 2-3 ଦିନ, 4 ଦିନ ଭିତରେ ଇନୁ ଯେନ୍ ଜାଗାରେ ରାସ୍ତା ଛାଡ଼ୁଛୁ, ସେନୁ ନେଇକିରି 10 ମାଇଲ ପର୍ଯ୍ୟନ୍ତ ସେଟା ଗୋଟେ ରାସ୍ତା ହେଇଛେ। ସେଟା ବି ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ସରିକିରି ସେଟା ବି କେତେ 6-7 କୋଟି ଟଙ୍କା କେତେ ଗୋଟେ ଅଛି, ସେଟା ବି ଟେଣ୍ଡର ପ୍ରକ୍ରିୟା ସରିଗଲାନ, ସେଟାର ବି କାମ ଆରମ୍ଭ ହେବା। ଆଉ ଏଇଟା ଯେନ୍ ଜାଗାରେ ସରୁଛେ, ସସ୍ତୁପାଲିରେ ସରୁଛି, ସସ୍ତୁପାଲିରେ ନେଇକିରି ଗୁଡ଼େସିରା ପର୍ଯ୍ୟନ୍ତ ଆପଣଙ୍କର ପଥଲାର ବ୍ୟାକ୍ ସାଇଡ଼୍ରେ ଯେନ୍ ରାସ୍ତାଟା ଅଛି, ସେ ରାସ୍ତାରେ ବି ଯାଇ ନାଇଁ ହେବା। ସେଟା ନେଇକିରି ଏଇଟା ଥାର୍ଡ଼ ଫେଜ୍ରେ, ଫୋର୍ଥ ଫେଜ୍ରେ ଆପଣଙ୍କର ସରକାର ଏପ୍ରୁଭ୍ କରବାର୍କେ ଯାଉଛନ୍। ଏଇ ତିନିଟା ତ ଏପ୍ରୁଭ୍ ହେଇଗଲାନ, ମୁଁ ଯେନ୍ଟା କହିଲି। ଆଉ ଗୋଟେ ରୋଡ଼ ଗୁଡ଼େସିରାରୁ ନେଇକିରି ଆପଣଙ୍କର ସୟା ଯେନ୍ଟା ଆମର ଗୋଡାଉନ୍ ଅଛେ, LPG ଗ୍ୟାସ୍ର ଯେନ୍ ଗୋଡାଉନ୍ ଅଛେ, ସେହି ଜାଗା ତକ୍ ଚାରିଟା ପର୍ଯ୍ୟାୟରେ ଏଇଟା ଲଗଭଗ 22ରୁ 24 କୋଟି ଟଙ୍କା, 24 କୋଟି ଟଙ୍କାର ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏଇଟା ଏପ୍ରୁଭ୍ ହେଇଛେ। ତିନିଟା ପର୍ଯ୍ୟାୟର ଟେଣ୍ଡର ସରିଗଲା, ଆଉ ଗୋଟେ ପର୍ଯ୍ୟାୟରେ ଟେଣ୍ଡର ହେବା ନିଶ୍ଚିତ ଭାବରେ। ଏଥିରେ ଦୁଇ ତିନିଟା ବ୍ରିଜ୍ ବି ଆସୁଛେ, କନେକ୍ଟିଭିଟି ବହୁତ ବଢ଼ିଆ ହେବା, ଭିତରେ ଭିତରେ ଆମେ ଯାଇପାରମା। ଯେନ୍ଟାକି ଯେନ୍ ଗୋଟେ ଡର ଥିଲା NHରେ ଗଲାବେଲେ ଛୁଆମାନଙ୍କୁ ସ୍କୁଲ ଯିବାର୍ ଲାଗି ଡର ଥିଲା, କଲେଜ ଯିବାର୍ ଲାଗି ଡର ଥିଲା, ସେ ଡରଟା ଆସ୍ତେ ଆସ୍ତେ ଆମେ ହେବା, ଆମେ NH ଉପରେ ଆଉ ନାଇଁ ଯାଇକିରି ଭିତରେ ଭିତରେ ଭିତର ରାସ୍ତାରେ ଆମେ ଯାଇପାରମା। ଆଉ ଗୋଟେ ବଡ଼ ଏଇଟା ବୈପ୍ଳବିକ, ଏଇଟା ଗୋଟେ ଇତିହାସ ସୃଷ୍ଟି ହେଲା ଯେ 22-23 କିଲୋମିଟର ଭିତରେ ଭିତରେ ରାସ୍ତା କରବାରଟା।